ଚାଲନ୍ତୁ କେନ୍ଦ୍ରାପଡ଼ା। ଆପଣ କହିବେ ସେଠିକି ଭାବ, ଚାଲନ୍ତୁ ଦେଖିବେ। ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ଚାଲିଛି ବନ୍ଧୁ। ହଁ, ନା ନା, ଏ ଧର୍ମ ଭିତରେ ଆଜ୍ଞା ରାଜନୀତି ଖୋଜନ୍ତୁ ନାହିଁ, ଏଗୁଡ଼ା ଭଲ କଥା ହେବ ନାହିଁ। ଆପଣ ଜାଣିଛନ୍ତି ନା ନାହିଁ, ଆଜିକାଲି ଧର୍ମ ଆଉ ଧର୍ମ ସ୍ଥାନରେ ବେଶୀ ରାଜନୀତି। ମାନେ ସେଇଠିକି ଗଲେ ନେତାଙ୍କୁ ଦିଆଡ଼ୁଆ ଲାଭ ଉଠେଇବାକୁ କିଏ ପହଞ୍ଚିଲେ? ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସମୀପେଶୁ। ଯାହା କୁହନ୍ତୁ, ସାଂସଦ ଆମର ଠିକ୍ ଜାଣିଛନ୍ତି କେଉଁ ଜାଗାକୁ କେତେବେଳେ ଗଲେ ଫାଇଦା ଅଛି ରାଣରେ। ହଁ, ଅବଶ୍ୟ ସେମିତି କହିବେନି, ଇଏ ସାର୍ଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏରିଆ, ତେଣୁ ସାର୍ ଗୋଟେ ଏଠିକି ଭାଇଚାରା ବଢ଼େଇବାକୁ ଜଷ୍ଟ ଏମିତି ଆଇଛନ୍ତି, ଆପଣ ସେଥିରେ ରାଜନୀତି ପୁରାନ୍ତୁ ନାହିଁ। ଦେଖନ୍ତୁ, ଖାଲି କ'ଣ ବୈଜୟନ୍ତ ବାବୁ, ଏପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା ବି ଆଇଛନ୍ତି। ହଁ, ଆପଣ କହିଲେ ଦି ନେତା ଭେଟା ଭେଟି ହେବେ ଅବିକା। ନା ନା ନା, ଢଗ ମନେ ଅଛି କି ନାହିଁ? ମା ଝିଅ ଦିହେଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସିଥାନ୍ତି। ତେଣୁ ଗଣେଶ୍ୱର ବାବୁ ତାଙ୍କର ସିଆଡ଼େ ଭାବ ଯୋଡ଼ନ୍ତୁ, ବୈଜୟନ୍ତ ବାବୁ ଇଆଡ଼େ ତାଙ୍କର ଭାବ ଯୋଡ଼ିବେ। ଆଚ୍ଛା, ଭାବ ଯୋଡ଼ି ଯୋଡ଼ିକିନା ସାଂସଦ ଆଜ୍ଞା କୋଉଠି ପହଞ୍ଚିଲେଣି ଦେଖନ୍ତୁ। ହୟ, କ'ଣ ଦୋକାନରେ ସାର୍ କ'ଣ କିଣିବେ? କ'ଣ ଉଣ୍ଡାଳି ହେଉଛନ୍ତି? ଚଷମା। ଓହୋ, ସାର୍ ତାହେଲେ ଆମର ଚଷମା କିଣି ଆଇଛନ୍ତି। ଚଷମା ପିନ୍ଧି ସାର୍ ଆମର ପୋଜ୍ ଦେଲେଣି।
गोरे गोरे मुखड़े पे काला काला चश्मा, अरे गोरे गोरे मुखड़े।
ୟା ଦବଙ୍ଗ ପୋଜ୍ ହୋ। ହେଲେ ବୁଝା ପଡ଼ିଲାନି ସାର୍ଙ୍କର ହଠାତ୍ ଚଷମା କାହିଁ ଲୋଡ଼ା ହେଲା? ଟ୍ୱିଟ୍ କରି କରି ସାର୍ଙ୍କ ଆଖିର ପାୱାର କମିଗଲା କି? ହଁ ହଁ ହଁ, ସେ କଥା ନୁହଁ। କଥା ହେଲା ଓଡ଼ିଶା ରାଜନୀତିରେ ଏଇଲେ ଯେମିତିଆ ଘଟଣା ସବୁ ଡେଲି ଡେଲି ଘଟୁଛି, ସିଏ ଆଉ ଏ ସାଧାରଣ ଆଖିରେ ସିଏ ଦେଖିପାରୁନାହାନ୍ତି। ସୁତରାଂ ଚଷମା ପିନ୍ଧିକି ତାକୁ ତର୍ଜମା କରିବାକୁ ପଡ଼ିବ। ଓଡ଼ିଶା ତ ଓଡ଼ିଶା, ପୁଣି କେନ୍ଦ୍ରାପଡ଼ା ରାଜନୀତି ଆଲୋ ମୋ ବୋଉ। ଏଠି କେତେବେଳେ କିଏ କଳା ପତାକା ଦେଖେଇଲାଣି, କିଏ ଅଣ୍ଡା ଫିଙ୍ଗିଲାଣି, ନାନାଦି ପ୍ରକାର ବିଭ୍ରାଟ। ତେଣୁ ଚଷମା ଗୋଟେ ପିନ୍ଧିଦେଲେ ସଫା ସଫା ଦେଖିହବ କୋଉ ଅସ୍ତ୍ର କୁଆଡ଼ୁ ଆଉଛି। କ'ଣ ଓହ୍ଲେଇ ଦେଲେ ଚଷମା, ପସନ୍ଦ ହେଲା ନାହିଁ? ନା ନା, କିଛି ଦିଶିଲା ନାହିଁ ଏଥିରେ। ମୋ ନାଇଁ, ଆମେ କହୁନୁ, ସାର୍ ନିଜେ କହୁଛନ୍ତି। ଭାଇ, ଏମିତି ଚଷମା ତ ମୋଟୁରୁ ପିନ୍ଧିବା କଥା ନୁହଁ, ନହେଲେ କେତେବେଳେ କିଏ କୋଉଆଡ଼ୁ ଆଟାକ୍ କରିଦେବ କିଛି ଜଣା ପଡ଼ିବ ନାହିଁ, ବୁଝା ପଡ଼ିବ ନାହିଁ। ସାର୍ ଆଉ ଗୋଟେ ଚଷମା ପିନ୍ଧିକି ସିଆଡ଼େ ସେଲ୍ଫି ଦେଲେଣି। ହଉ ହେଲା। ହେଲେ ଭାଇ, ଆମ ମନରେ ଗୋଟେ ଛୋଟିଆ କିନା ସନ୍ଦେହ ଉବୁଟୁବୁ ହେଉଛି, ସତରେ କ'ଣ ସାର୍ ଏଠିକି ଚଷମା କିଣି ଆଇଛନ୍ତି ନା ଆଉ କିଛି? ଓ ନାଇଁ ନାଇଁ, ମାନେ ଏଡ଼େ ବଡ଼ ନେତା ବ୍ରାଣ୍ଡେଡ଼ ଚଷମା ଛାଡ଼ିକି ଇଏ ନନ୍ ବ୍ରାଣ୍ଡେଡ଼ ଚଷମା ଇଏ କ'ଣ ସତରେ ପିନ୍ଧିବେ? ଆପଣ ଛତୁଟା ବୁଝୁଛନ୍ତି। ହେ ଭାଇ, ୟାକୁ ଟେକ୍ନିକ୍ କହନ୍ତି, ଜନତାଙ୍କ ସାଙ୍ଗରେ ଭାବ ଯୋଡ଼ିବାର ଟେକ୍ନିକ୍। ମାନେ ଚଷମା କିଣା ହଉ ନ ହଉ ଦୋକାନ ଆଡ଼େ ଟିକେ ବୁଲି ଆଇଲେ ଦୋକାନୀ ଭାଇ ଖୁସି ହେବ କି ନାହିଁ? ରହିଲା ନା ନାହିଁ ତା ଛାପାଟା? ହେଁ, ଏଇ ଦେଖନ୍ତୁ, ଖୁସି ହେଇକି ଦୋକାନୀ କେମିତି କୁଣ୍ଢେଇ ପକେଇଲେଣି ନେତାଙ୍କୁ। ଖାଲି କ'ଣ ସେତିକି, ଦୋକାନୀଙ୍କ ଭାଇ ବନ୍ଧୁ କୁଟୁମ୍ବ ବି ନେତାଙ୍କ ଉଦାରତା ଦେଖିକି ଭାରି ଖୁସି। ହେଁ, ଦୋକାନକୁ ଆଇଥିବା ଆଉ ଚାରି ଛଅଟା ଗରାଖ ବି ନେତାଙ୍କ ସହିତ ସେଲ୍ଫି ନେଇକି ଖୁସି। ତେଣୁ ଏତେ ଖୁସି ଭୋଟ ବେଳେ କାମ ଦବ କି ନାହିଁ? ହଁ ହଁ, ଆହୁରି ଦେଖନ୍ତୁ, ଖାଲି କ'ଣ ଚଷମା, ସାର୍ଙ୍କ ହାତରେ ଚା ଗିଲାସ ବି ଅଛି। ମାନେ ସେବାଟେ ବି ସାର୍ ଭାବ ଯୋଡ଼ିଲେଣି। ଭାଇ, ଆଜିକାଲିକା ରାଜନୀତିରେ ତିଷ୍ଠିବାକୁ ହେଲେ ମଝିରେ ମଝିରେ ଏମିତିଆ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି। ଇଏ ସାର୍ ଅବଶ୍ୟ ଏମିତିଆ ଟେକ୍ନିକ୍ରେ ମାହିର ଯେ ଖାଲି ଦେଖିବା କଥା 19 ବେଳକୁ ଏ ଟେକ୍ନିକ୍ଟା ଚଳୁଛି ନା ପୁରୁଣା ହେଇଗଲାଣି ନା ନୂଆ କ'ଣ ବାହାରିଥିବ, କିଏ ଜାଣି, ଜଗନ୍ନାଥ ଜାଣନ୍ତି।